ଦ୍ୱାତ୍ରିଂଶ ଅଧ୍ୟାୟ ଶେଷ। ଶୁଣ ଗୋପୀ ବୃନ୍ଦ।
ଯୋଗେଶ୍ୱର କୃଷ୍ଣ ମାନସେ ସଂକୃଷ୍ଟ ନାରୀ ସମୁଦ୍ର ମଧ୍ୟରେ। ଦୁଇ ଦୁଇ ନାରୀ ମଧ୍ୟେ ବିଜେ କରି କଣ୍ଠ ଧରି ବିହରିଲେ ଗୋ ଗୋପୀ ଭାବିଲେ ମାନସେ। କୃଷ୍ଣ ଅଛନ୍ତି ମୋହର ପାଶେ, ଗୋପୀ ଭାବିଲେ ମାନସେ। ବିମାନ ଆକାଶେ ଶତ ଶତ ଦିଶେ, ଦେବୀ ସଙ୍ଗେ ଦେବ ବୃନ୍ଦ ହେ। ଦୁନ୍ଦୁଭି ବାଦନ ପୁଷ୍ପ ବରଷଣ ଗନ୍ଧର୍ବ ବିମୋଦ ହେ ରାଧା ଗୋବିନ୍ଦ ନିର୍ମଳ। ଯଶୋଦାୟନେ ହେଲେ ବିମଳ ହେ ରାଧା ଗୋବିନ୍ଦ ନିର୍ମଳ। ଶ୍ରୀରାସ ମଣ୍ଡଳେ ପ୍ରିୟା ସଙ୍ଗତରେ ପ୍ରିୟତମ କଲେ ନୃତ୍ୟ ହେ। କଙ୍କଣ କିଣି ମଧୁର ଚକ୍ର ହେଲା ପ୍ରକାଶିତ ହେ ଗୋପୀ ବୃନ୍ଦରେ ଗୋବିନ୍ଦ। ବିବାଦର ହାସେ ମନ୍ଦ ମନ୍ଦ ହେ ଗୋପୀ ବୃନ୍ଦରେ ଗୋବିନ୍ଦ।
ନେତି ବେଣୀ ଧାରା। ସୁମେରୁ ମନ୍ଦର ପରାଏ ସୁନ୍ଦର ନୃତ୍ୟେ ପୟୋଧର ତୋରାଏ କଣ୍ଠ ମଣ୍ଡଳେ କୁଣ୍ଡଳ। ଲଳେ ନାନା ରତ୍ନରେ ଉଜ୍ଜଳ।
राधा रानी की, रास उत्सव की, रास परिसर की, अष्ट सखी की, वृंदावन नगरी की, आज का आनंद की, सत्संग की, संकीर्तन मंडल की, भक्तजनों की, मातृ मंडली की, जय बोलने वाले की, जय नहीं बोलने वाले की, विश्व कल्याण हो। बोल आनंद एक बार, ଆଉ ଏକ ବାର, ଆଉ ଏକ ବାର, ହରି ହରି ବୋଲ। ଆମେ ଆଜିର ରାସଲୀଳାର ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେଉଛୁ। ପୁଣି ଆସନ୍ତାକାଲି ପ୍ରଭୁଙ୍କର ପ୍ରସଙ୍ଗ